Honourable Prime Minister Narendra Modi ji ଦେଇଛନ୍ତି ଯେ ଆମେ 1 ଅକ୍ଟୋବରରେ 10ଟାରୁ 11ଟା ପର୍ଯ୍ୟନ୍ତ ସମସ୍ତେ ଦେଶକୁ ପରିଷ୍କାର ରଖିବା ପାଇଁ ଏବଂ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଆମେ ଆମର 1 ଘଣ୍ଟାର ଶ୍ରମଦାନ ଦେବା ଏବଂ ଆମ ପରିବେଶକୁ ଆମେ ପରିଷ୍କାର ରଖିବା। ଏଥିପାଇଁ ସାରା ଭାରତବର୍ଷରେ ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପ୍ରକାର ସ୍ୱଚ୍ଛତା ଅଭିଯାନ ଆରମ୍ଭ କରାଯାଇଛି ଏବଂ ସେଥିପାଇଁ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ 100ରୁ ଉର୍ଦ୍ଧ୍ୱ ଡଷ୍ଟବିନ୍ ଏବଂ ତା ସହିତ 25 ଫୁଟ ଲମ୍ବର ଗୋଟିଏ ଝାଡ଼ୁ ନିର୍ମାଣ କରିଛୁ ଯେ ଏଇ ମେସେଜ ଦେବା ପାଇଁ ଆମେ ସମସ୍ତେ କାଲି ଯୋଡ଼ି ହେବା। ଏଇ ବହୁତ ବଡ଼ ମୁହିମରେ ଆମେ ସମସ୍ତେ ଯୋଡ଼ି ହେବା ଏବଂ ଆମ ଦେଶକୁ, ଆମ ଭାରତକୁ ଆମେ ସ୍ୱଚ୍ଛ ଏବଂ ସୁସ୍ଥ ରଖିବା।